ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ରାଜ ଆସିବା ଖୁସିରେ ଗାୟତ୍ରୀ ତାଙ୍କୁ ବନ୍ଦଉଥିବେ ଆଉ ତାପରେ ରାଜ କିଛି ତାଙ୍କ ସାଙ୍ଗରେ କଥା ହେବେନି। ତାପରେ ଗାୟତ୍ରୀ ୟଶକୁ ପଚାରିବେ, ୟଶ, କ'ଣ ହେଇଛି? ରାଜ କାହିଁକି ମୋ ସାଙ୍ଗରେ କଥା ହେଉନି? ୟଶ କହ। ଅନୁ, ତୁ କହ, ସେ ମୋ ସହ କଥା କାହିଁ ହେଉନି? ସେ କିଛି ବି କାହିଁ କହୁନି? ଅନୁ କହିବେ, ନା ମା, ସେମିତି କିଛି ନାହିଁ। ନା ନା, ତୁ ମିଛ କହୁଛୁ, ତମେମାନେ ମୋତେ କିଛି ଲୁଚଉଛ। ସତ କହ ଅନୁ, ମୋ ରାଜର କ'ଣ ହେଇଛି? ୟଶ କହିବେ, ମାମା, ସତ କଥା ହେଲା ତା'ର ଶକ୍ତ ଆଘାତ ଯୋଗୁଁ ତା'ର ମେମୋରି ଲସ୍ ହେଇଯାଇଛି। ସେ କହିବେ, ନା, ତମେମାନେ ମିଛ କହୁଛ। ୟଶ କହିବେ, ହଁ ମାମା, ସେ ସବୁ ପୂର୍ବ କଥା ଭୁଲି ଯାଇଛି। ଆନିସା, ମାମାଙ୍କୁ ଭିତରକୁ ନେଇଯାଅ। ଏହି ସମୟରେ ବୈଶାଳୀ ଆସି କହିବେ, ହେ ଭଗବାନ, ଆପଣଙ୍କ ଜୀବନରେ ପୁଣି ଏମିତି ଦେଖିବାକୁ ଥିଲା? ରାଜ ଭାଇ ସୁନା ମୁଣ୍ଡା ଭଳିଆ ପିଲା, ତାଙ୍କୁ ଏମିତି ଭୋଗିବାର ଥିଲା? ମୋତେ ତ ଏକଥା ଶୁଣିକି ଜମା ଭଲ ଲାଗୁନି, ମୋ ମନ ଜମା ଲାଗୁନି। ଆନିସା କହିବେ, ମାମା, ତମେ ଏମିତି କାହିଁ କହୁଛ? ତମେ ଟିକେ ଚୁପ୍ ରୁହ। ଆନିସାକୁ ବୈଶାଳୀ କହିବେ, ତୁ ମୋତେ କିଛି କହନା ଅନିସା, ମୁଁ ନିଜକୁ ସମ୍ଭାଳି ପାରୁନି ରାଜର ଏମିତି ଅବସ୍ଥା ଦେଖିକି। କହିବେ, ରିୟା, ଆମ ରାଜର ଏ କ'ଣ ହେଇଗଲା? ଡକ୍ଟର ତ କିଛି କହିଥିବେ, କେଉଁ ଉପାୟ ତ ଥିବ ତାଙ୍କୁ ଭଲ କରିବାକୁ। ଅନୁ କହିବେ, ଆପଣ ଟିକେ ଚୁପ୍ ରହିଯାଆନ୍ତୁ। ବୈଶାଳୀ କହିବେ, ତୋର ଏତେ ସାହସ, ତୁ ମୋତେ ଚୁପ୍ ରହିବାକୁ କହୁଛୁ? ଅନୁ କହିବେ, ମୁଁ ସାହସ କରିନଥାନ୍ତି, କିନ୍ତୁ ଏଇଟା ରାଜବାବୁଙ୍କ ପାଇଁ ବହୁତ ଖରାପ। ଆସିଲା ବେଳଠୁ ଆପଣ ଏମିତି ହେଉଛନ୍ତି, ସୁସ୍ଥ ମଣିଷ ବି ଅସୁସ୍ଥ ହେଇଯିବ। ଆନିସା କହିବେ, ହଁ, ଅନୁ ଠିକ୍ କହୁଛନ୍ତି। ରାଜର କ'ଣ ହେଇଛି ୟଶକୁ ପଚାରିବା ବଦଳରେ ତମେ ଏମିତି ଚିତ୍କାର କ'ଣ କରୁଛ? ବୈଶାଳୀ କହିବେ, ତୁ ବୁଝୁନୁ, ରିୟା ପାଇଁ ବହୁତ ଦୁଃଖ ଲାଗୁଛି, ସେ ସବୁ ହରେଇ ଦେଲା। ଅନୁ କହିବେ, ସମସ୍ତେ ହରେଇଛନ୍ତି, କିନ୍ତୁ ବେଶୀ ମାମା ହରେଇଛନ୍ତି। ତାପରେ ଗାୟତ୍ରୀ କହିବେ, ନା, ଏମିତି ହେଇପାରିବନି, ମୋ ରାଜ ମୋତେ ଚିହ୍ନି ପାରିବ, ନିଶ୍ଚୟ ଚିହ୍ନି ପାରିବ। ତାପରେ ରାଜ ପାଖକୁ ଯିବେ, କହିବେ, ବାବା, ମୋତେ ଥରେ ଦେଖ, ବାବା, ବାବା, ମୋତେ ଥରେ ଦେଖ, ମୋତେ ଥରେ ମାମା ବୋଲି ଡାକ। ମୁଁ ଜାଣେ ମୋ କଥା ତୋତେ ବହୁତ ଖରାପ ଲାଗିଛି, ହେଲେ ମୋ କଥା ତୋତେ ଖରାପ ଲାଗିଛି ସତ, ହେଲେ ମୁଁ ତୋତେ କଥା ଦେଉଛି, ମୁଁ ଏମିତି କେବେ ବି ଆଉ କରିବିନି ତୋତେ ଯେଉଁଟା କଷ୍ଟ ଦେବ। ଥରେ ମୋତେ ମାମା ବୋଲି ଡାକ, ଥରେ ମୋତେ ମାମା ବୋଲି ଡାକେ। ପୁଣି ଗାୟତ୍ରୀ କହିବେ, ଠିକ୍ ଅଛି, ଏଯାଏଁ ମୋତେ ଯଦି ତୁ କ୍ଷମା କରିପାରିନୁ, ମୁଁ ତୋ ସାମ୍ନାକୁ ଆଉ କେବେ ବି ଆସିବିନି, କେବେ ବି ନୁହଁ। ତାପରେ ରାଜଙ୍କର ହାଲକା ଭାବରେ ତାଙ୍କର ମାମାଙ୍କ କଥା ମନେ ପଡ଼ିଛି ଆଉ ସେ ପଛରୁ ଡାକିଛନ୍ତି, ମାମା। ତାପରେ ଗାୟତ୍ରୀ ଶୁଣିକି କହିଲେ, ଦେଖିଲା ତ ସମସ୍ତେ, ମୋ ରାଜ ମୋତେ ମାମା ଡାକିଲା। ଶୁଣିଲ ତ ସମସ୍ତେ, ମୋ ରାଜ ମୋତେ ମାମା ଡାକିଲା। ଅନୁ, ମୋର ପୁରା ବିଶ୍ୱାସ ଅଛି ମୋ ରାଜର ସବୁ କଥା ମନେ ପଡ଼ିବ। ଅନୁ କହିବେ, ହଁ ମାମା, ଆପଣ ଟିକେ ଖାଲି ଧୈର୍ଯ୍ୟ ଧରନ୍ତୁ, ବାକି ସବୁ ଠିକ୍ ହେଇଯିବ। ସେଠୁ ରିୟା କହିବେ, ରାଜ ମାମାକୁ ଚିହ୍ନି ପାରିଲେ ମାନେ ମୋତେ ବି ଚିହ୍ନି ପାରିବେ। ସେଠୁ ଦୌଡ଼ିକି ଯାଇକି, ରାଜ, ରାଜ, ତମେ ଦେଖ, ତମ ରିୟା, ତମ ରିୟା ଆସିଛି। ରାଜ, ତମ ସ୍ତ୍ରୀ, ତମେ ଚିହ୍ନି ପାରୁନ ତମ ସ୍ତ୍ରୀ ରିୟାକୁ? ତମ ରିୟା, ତମ ରିୟାକୁ ଚିହ୍ନିବାକୁ ଚେଷ୍ଟା କର ରାଜ। ଏଇ ଟାଇମ୍ରେ ରାଜର ମୁଣ୍ଡ ଜୋରରେ କ'ଣ ହେଇଯାଇଛି ଆଉ ଏତେ ଜୋର ପେନ୍ ହେଉଛି ଯେ ସେ କିଛି କହିପାରୁନାହାନ୍ତି। ତାପରେ ଅନୁ କହିଛନ୍ତି, ଆନିସା ଦିଦି, ପ୍ଲିଜ୍ ଟିକେ ଯାଇକି ଗାଡ଼ିରୁ ମେଡ଼ିସିନଟା ନେଇ ଆସ ରାଜଙ୍କର। ଆନିସା କହିଛନ୍ତି, ହଁ। ତାପରେ ଆନିସା ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ। ବ୍ୟାଗ୍ ଆଣି ସାରିଲା ପରେ ସେ ଦେଖିଛନ୍ତି ସବୁ ମେଡ଼ିସିନ ତା ଦେହରେ ଅଛି ଆଉ ଭାବୁଛନ୍ତି, ଏଠି ତ ସବୁ ମେଡ଼ିସିନ ଅଛି, ଏଇ ମେଡ଼ିସିନ ଭିତରୁ କେଉଁଟା ରାଜଙ୍କର? ତାପରେ ଏତିକିବେଳେ ୟଶ ଦେଖିକି ଆସିଛନ୍ତି ତାଙ୍କ ପାଖକୁ, କହିଛନ୍ତି ଏଇଟା। ତାପରେ ଆନିସା ନେଇକି ସେ ମେଡ଼ିସିନ ଯାଉଛନ୍ତି। ଗଲା ସମୟରେ ରିୟା ଆସିକି ଆନିସାଙ୍କ ହାତ ଧରି ଦେଇଛନ୍ତି, କହିଛନ୍ତି, ରାଜକୁ ମେଡ଼ିସିନ ମୁଁ ଦେବି। ଏମିତି ଦେଖୁଛ କ'ଣ? ରାଜକୁ ମେଡ଼ିସିନ ମୁଁ ଦେବି, ମୁଁ ତାଙ୍କ ସ୍ତ୍ରୀ, ମୁଁ ତାଙ୍କୁ ମେଡ଼ିସିନ ଦେବି। ତାଙ୍କ ହାତକୁ ଧରିଛନ୍ତି ଆଉ ଆନିସା ଅନେଇଛନ୍ତି। ଆପଣଙ୍କୁ ଆଜିର ଏପିସୋଡ଼ଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଭୁଲିବେନି। ଏମିତି ଭିଡ଼ିଓରେ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।